ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆପଣମାନେ ଭିଡ଼ିଓଟା ଦେଖିଲା ସୋମବାର ହେଇଥିବେ, କିନ୍ତୁ ଏଇଟା ସଣ୍ଡେର ରୋଷେଇ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚୁନା ମାଛକୁ ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି ଖଟା କରିଛି। ଏଠି ବାଇଗଣ ଭାଜିଛି, ଚୁନା ମାଛ ଟିକେ ଭଜା ରଖିଛି ଝିଅ ପାଇଁକା। ଆଉ ମାଛ ଝୋଳ ବନେଇଛି। ଆଉ ଝିଅ ପାଇଁ ଝୋଳ ଅଲଗା କାଢ଼ି ଦେଇକି ତାପରେ ଲଙ୍କା, ଏଠି ଶାଗ ପକେଇକି ରୋଷେଇ ପୁରା ଜଲ୍ଦି ଜଲ୍ଦି ସାରି ଦେଉଛି, କାରଣ ଆମର ଗୋଟେ ଆସିଛି ଗୋଟେ ନୂଆ ଟିଭି। ଦେଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି କି ଯେ ଆମର ଗୋଟେ ନୂଆ ଜିନିଷ ଆସିଛି। ଆଉ ଏଇଟା ଟିଭିଟା ଆସିଛି, ଆଜି ଇନଷ୍ଟଲ୍ ହେବ। ଆଉ ଏବେ ଆସିଯାଇଛନ୍ତି ଲଗେଇବା ପାଇଁ ଟିଭିଟା। ଆଉ ସିଏ ଏବେ ଲଗେଇଦେବେ। ଲଗେଇ ସାରିଲା ପରେ ଆମେ ଯିବୁ ଘର ପାଖକୁ ଟିକେ ଯିବୁ। ଆଉ ଏଠୁ ବାହାରିକି ଯିବୁ। ମୁଁ ଯେହେତୁ ଆଗଥର ଯାଇକି ମୁଁ ଚାରକୋଳି ତୋଳିକି ଆଣିଥିଲି, ସେଥିପାଇଁ ହଜବେଣ୍ଡଙ୍କ ମନ କି ଯେ ସିଏ ବି ଯିବେ। ସେଥିପାଇଁ କଥା ହେଇଛନ୍ତି ତାଙ୍କ ଶଳା ସାଙ୍ଗରେ, ମାନେ ମୋ ମାମୁଁଙ୍କ ପୁଅ, ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ତା ଗଲା ପରେ ତାପରେ ସିଏ ଆଉ ମୋ ମାମୁଁଙ୍କ ପୁଅ ଦୁଇ ଜଣ ମିଶିକି ଯିବେ। ତ ଦେଖନ୍ତୁ, ଏଠି ଆମର ଇନଷ୍ଟଲ୍ ହେଇସାରିଛି ଟିଭି ବର୍ତ୍ତମାନ। ଆଉ ସରିଲା ପରେ ମୁଁ ଟିକେ ଆଚାର କରିଦେଇକି ଯିବି ଡବାରେ ରଖିଦେଇକି, ନହେଲେ ଆଚାର ଗୁଡ଼ା ନଷ୍ଟ ହେଇଯିବ ନା। ସେଥିପାଇଁ ମୁଁ ଦେଖନ୍ତୁ ଆମ୍ବ ଗୁଡ଼ାକୁ ଟିକେ ଶୁଖେଇ ଦେଇଥିଲି, 3ଟା 4ଟା ଖରାରେ ଟିକେ ଦେଇ ଦେଇଥିଲି। ଆଗଥର ଦେଖିଥିବେ ମୁଁ କଞ୍ଚା ଆମ୍ବ ଆଚାର କରିଥିଲି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓ ଚେକ୍ କଲେ ଜାଣିପାରିବେ। ଆଉ କଞ୍ଚା ଆମ୍ବ କରିଥିଲି, ଏଥର ଟିକେ ଆମ୍ବଟା ଶୁଖେଇ କରିଛି। ଆଉ ଦେଖିପାରୁଥିବେ କ'ଣ କ'ଣ ମୁଁ ପକାଉଛି। ଜିରା ଗୁଣ୍ଡ, ଏଥିରେ ଜିରା ଗୁଣ୍ଡ ଆଉ ସୋରିଷ ଗୁଣ୍ଡ କରାହେଇକି, ମେଥି ଗୁଣ୍ଡ, ତେଲ, ଯେଉଁଟା ତେଲଟା ଯେଉଁ ଉଷୁମ କରିକି ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଆପଣମାନେ ପକାଇକି ଆକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଆପଣମାନେ ଜାର୍ରେ ଭର୍ତ୍ତି କରି ଖରାରେ ଦେଲେ ବି ଚଳିବ, ଯଦି ଖରାରେ ନଦେଲେ ବି ଚଳିବ। ତ ମୁଁ ଯେହେତୁ ଟିକେ ରହିବିନି, ସେଥିପାଇଁ ମୁଁ ଖରାରେ ୟାକୁ ଦେଇପାରିବିନି। ତଥାପି ବି ଟିକେ ବସେଇ ଦେଇ ଯାଇଥିଲି। ଆମ ସାଇଡ଼୍ରେ ଯେଉଁମାନେ ଅଛନ୍ତି ମ୍ୟାଡ଼ାମ୍ ଏକା, ସେମାନଙ୍କୁ କହିଦେବି ଟିକେ ଖରାରେ ବସେଇଦେବେ। ତ ଏମିତି ଭାବରେ ମୁଁ ସବୁକୁ ମିଶାଇ ନେବି। ବର୍ତ୍ତମାନ ସବୁ ରଙ୍ଗ ପକାଇ ନେଇ ସାରିଲିଣି ଆଉ ସବୁକୁ ମିଶାଇ ନେବି। ମିଶାଇ ଦେଇକି ଆଚାରଟା ପୁରା ରେଡ଼ି କରିଦେବି। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଉଛି। ଆଉ ଆପଣମାନଙ୍କୁ ଯାହା ଯାହା କହିଲି ଆଗୁଆ କି ଯେ କ'ଣ କ'ଣ ନେବା ପାଇଁ, ସେଇ ସବୁ ଜିନିଷ ଆପଣମାନେ ନେବେ ଆଉ ସେସବୁ ନେଇକି ଆଚାର କରିବେ। ମୁଁ ଯେହେତୁ ଏଇଟା ମୁଁ ଖଟା ଆମ୍ବ ଆଚାର କରୁଛି, ସେଥିପାଇଁ ମୁଁ ଏଥିରେ ଚିନି ୟୁଜ୍ କରୁନାହିଁ। ଆପଣ ଯଦି ମାନେ ମିଠା ଆମ୍ବ ଆଚାର କରିବେ, ତ ତାହେଲେ ଏମିତିକା ବନେଇ ସାରିକି ତାକୁ ଗୁଡ଼ର ପାଗ ଦେଇକି ମଧ୍ୟ କରିପାରିବେ, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଠି ତେଲଟା ନେଇଯାଇକି ଭଲ ଭାବରେ ଗୋଳେଇ ଦେଉଛି, ତାପରେ ବାହାରିବି ଘରକୁ ଯିବା ପାଇଁ। ତ ଦେଖନ୍ତୁ, ଏବେ ରାସ୍ତାରେ ଆମେ ଚାଲିଛୁ, ଘରକୁ ଯିବୁ। ଘରକୁ ଯାଇ ପହଞ୍ଚିକି ତାପରେ ହଜବେଣ୍ଡ ବାହାରି ଯିବେ। ଯେହେତୁ ସେ ଲୋଭି, ତାଙ୍କ ମନ ହେଇଛି ଟିକେ ଯିବେ।
ବନେଇ
ମୋ ବାପା ଯାଇକି ତମ ତାଟି ଫୋନ ଦେଇଥାନ୍ତେ ବାଡ଼ି ଆଣିବା।
ଡ୍ୟାମେଜ୍ କରୁଛି।
ବେଶୀ ଧରିନେ।
ତଳେ ଗନ୍ଥି।